ବିଶ୍ୱରେ ଦେଖାଯିବ ଭୟଙ୍କର ଆର୍ଥିକ ସଂକଟ। 2025ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ପୃଥିବୀରୁ ବିଲୁପ୍ତ ହେବ ମାନବ ସମ୍ବଳ। ବାବା ଭେଙ୍ଗାଙ୍କ ଏମିତି ଭବିଷ୍ୟବାଣୀ ଲୋକଙ୍କ ମନରେ ଛନକା ପୂରେଇ ଦେଇଛି। କାରଣ 2025 ମସିହାରେ ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ହୋଇଛି ଆଉ ମାନବ ଜାତି ଏକ ବିରାଟ କ୍ଷତି ସହିଛି। 2025 ମସିହାରେ ହୋଇଥିବା ଯୁଦ୍ଧରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛି। ମିଆଁମାର ଭୂମିକମ୍ପରେ ପାଖାପାଖି 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ସୃଷ୍ଟି କରୁଛି। ୟୁରୋପୀୟ ସଂଘର୍ଷ, ଭାରତ ପାକିସ୍ତାନ ଯୁଦ୍ଧ, ମହାଜାଗତିକ ଘଟଣା, ବନ୍ୟା, ବାଦଲ ଫାଟିବା, ଜଙ୍ଗଲ ନିଆଁ, ଜ୍ୱାଳାମୁଖୀ ଉଦ୍ଗୀରଣ ଆଦି ବାବାଙ୍କ ଅନେକ ଭବିଷ୍ୟବାଣୀ 2025ରେ ସତ ହୋଇଛି।
ବା ପ୍ରକୃତିର ନିୟମ ବଡ଼ ବିଚିତ୍ର। ଦୃଷ୍ଟିଶକ୍ତି ସିନା ହରାଇ ବସିଲେ, କିନ୍ତୁ ତାଙ୍କର ଯେଉଁ ତୃତୀୟ ନେତ୍ର ବା ଥାର୍ଡ଼ I ଖୋଲି ଯାଇଥିଲା। ଅର୍ଥାତ୍ ସେ ତାଙ୍କର ଏଇ ଯେଉଁ ପାର୍ଥିବ ଚକ୍ଷୁ ଭିତରେ ନ ଦେଖିକିରି ସେ ଭବିଷ୍ୟକୁ ନିଜର ଯେଉଁ ତୃତୀୟ ନେତ୍ର ମାଧ୍ୟମରେ ଦେଖିପାରୁଥିଲେ, ଯାହା ଅତି ସଠିକ୍ ମଧ୍ୟ ଥିଲା। ଏହା ବର୍ଷ ବର୍ଷ ଧରି ପ୍ରମାଣିତ ମଧ୍ୟ ହୋଇଯାଇଛି, ଯାହା ଆମକୁ ମଧ୍ୟ ବହୁତ ବିଚଳିତ କରୁଛି ଏଥିପାଇଁ ଯେ ଅତୀତରେ ଥିବା ଭବିଷ୍ୟବାଣୀ ଯେହେତୁ ସତ ହେବାକୁ ଲାଗିଛି, ତେଣୁ ଆଗକୁ କରିଥିବା ଭବିଷ୍ୟବାଣୀ ମଧ୍ୟ ନିଶ୍ଚିତ ଭାବରେ ସତ ହେବାକୁ ଯାଉଛି।
ଭାରତ କଥା କହିଲେ ଦେଶର ଅଧିକାଂଶ ରାଜ୍ୟରେ ବର୍ଷା ଏବଂ ବନ୍ୟା ତାଣ୍ଡବ ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରରୁ କେରଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ କଷ୍ଟ ପାଉଛନ୍ତି। ପାହାଡ଼ିଆ ରାଜ୍ୟଗୁଡ଼ିକରେ ବାଦଲ ଫାଟିବାର ଅନେକ ଘଟଣା ଘଟିଛି, ଯେଉଁଥିରେ ଡଜନ ଡଜନ ଲୋକଙ୍କର ଜୀବନ ଯାଇଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ତାଲିକାରେ ଆହୁରି ଏମିତି ଅନେକ କଥା ଅଛି, ଯାହା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହିସବୁ ଭବିଷ୍ୟବାଣୀ ଭିତରେ ବିଶ୍ୱର ଅନେକ ଦେଶ ଆର୍ଥିକ ସଙ୍କଟର ସାମ୍ନା କରିବ। 2025ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ୟୁରୋପରେ ଇସଲାମର ଶାସନ ଏବଂ ପୃଥିବୀରୁ ମାନବ ସମ୍ବଳ ବିଲୁପ୍ତ ହେବା ଭଳି ଭୟଙ୍କର ଘଟଣା ରହିଛି। ଏସବୁ ସତ ହେବନି ତ? ଏହାକୁ ନେଇ ଏବେ ଭୟରେ ସାରା ବିଶ୍ୱ। ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜଣେ ଶକ୍ତିଶାଳୀ ବିଶ୍ୱ ନେତା ହୋଇ ଉଭା ହେବେ। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏହା ସତ ହେବା ଅନୁମାନ କରାଯାଏ। ବାବା ଭେଙ୍ଗାଙ୍କ ସତ ହୋଇଥିବା ଅନେକ ଭବିଷ୍ୟବାଣୀ ମଧ୍ୟରେ 9/11ର ଆକ୍ରମଣ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ବାରାକ ଓବାମା ଆମେରିକାର ରାଷ୍ଟ୍ରପତି ହେବା ଏବଂ ଭାରତୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ରହିଛି। Bureau report, OTV.